ଆଜିର କ୍ଲାସ୍ରେ ଆମେ ପଢ଼ିବା ପଲିନୋମିଆଲ୍ ର ଯୋଗ ଓ ବିୟୋଗ। ୟା ପୂର୍ବ କ୍ଲାସ୍ରେ ମୁଁ ପଲିନୋମିଆଲ୍ ବିଷୟରେ ଚର୍ଚ୍ଚା କରିଥିଲି। ଆଜି ଆମେ ପଢ଼ିବା ପଲିନୋମିଆଲ୍ ର ଯୋଗ ଆଉ ବିୟୋଗ। କିନ୍ତୁ କ୍ଲାସ୍କୁ ଯିବା ପୂର୍ବରୁ କିଛି କହିବା ପାଇଁ ଚାହୁଁଛି। କ'ଣ ସାର୍ କହିବେ? ଗୋଟେ କଥା ଅଛି, କିଛି ପାଇବାକୁ ହେଲେ ନା କିଛି ଦେବାକୁ ପଡ଼ିବ। ଆମେ ସେଇ କଥାକୁ ଯଦି ଆମେ ମ୍ୟାଥ୍ ସହିତ ଲିଙ୍କ କରିବା, ତ ଆମକୁ ଯଦି ମ୍ୟାଥ୍ ଶିଖିବାର ଅଛି ନା, ତ କିଛି ସମୟ ଦେବାକୁ ପଡ଼ିବ। ଠିକ୍ ଅଛି? କିଛି ଯଦି ଆମକୁ ପାଠ ଶିଖିବାର ଅଛି ନା, କିଛି ଆମକୁ ସମୟ ଦେବାକୁ ପଡ଼ିବ। ତ ଏବେ ଆମେ ଆଉ ସମୟକୁ ଅତିବାହିତ ନକରି ଆମେ ଯିବା ଆମ କ୍ଲାସ୍କୁ। କ୍ଲାସ୍ର ବିଷୟବସ୍ତୁ କ'ଣ ଅଛି? ପଲିନୋମିଆଲ୍ ର ଯୋଗ ଆଉ ବିୟୋଗ। ୟା ପୂର୍ବ କ୍ଲାସ୍ରେ ମୁଁ ସଦୃଶ ପଦ ଯାଏଁ ଯାଇଥିଲି। ବାସ୍, ଯେଉଁଠି ଶେଷ କରିଥିଲା ଆମେ ସେଇଠୁ ଆରମ୍ଭ କରିବା। ସଦୃଶ ପଦମାନଙ୍କର ଆଜି ପଢ଼ିବା କ'ଣ? ସଦୃଶ ପଦ ଯେଉଁଟା ଥିଲା ତାର ଯୋଗ ଆଉ ବିୟୋଗ ବିଷୟରେ ପଢ଼ିବା। ଗୋଟେ କଥା ମନେ ରଖିଥିବା ପୂର୍ବରୁ, ସଦୃଶ ପଦମାନେ ମିଶିପାରିବେ ଆଉ ଫେଡ଼ାଣ ହେଇପାରିବେ। କ'ଣ କହୁଛି? ଯୋଗ ଆଉ ବିୟୋଗ ହେଇପାରିବେ କେଉଁମାନେ? ସଦୃଶ ପଦମାନେ। ସଦୃଶ ପଦ କ'ଣ ପଢ଼ିଥିଲେ ସାର୍? 2x ସାଙ୍ଗର ସଦୃଶ ପଦ ହେଇପାରିବ କେତେ? 3x। କେତେ ହେଇପାରିବ? 3x। ଠିକ୍ ଅଛି। 2x ଆଉ 3x କ'ଣ ହୋଇଥିବ? ସଦୃଶ ପଦ ହେଇପାରିବେ। ତ ଏମାନଙ୍କର ଆମେ ମିଶ୍ରଣ କରିପାରିବା, କିନ୍ତୁ 2x plus 3x square ଏମାନଙ୍କର ମିଶ୍ରଣ ଆମେ କରିପାରିବା ନାହିଁ। ଠିକ୍ ଅଛି? କାରଣ ଏମାନେ ସଦୃଶ ପଦ ନୁହନ୍ତି। ତ ଆମେ କ'ଣ ପଢ଼ିଲେ ତାହେଲେ? ପ୍ରଥମ ଆଜି କ'ଣ ପଢ଼ିଲେ? ସଦୃଶ ପଦ ଦୁଇଟା ମିଶାଣ ଆଉ ଫେଡ଼ାଣ ହେଇପାରିବ। ତ ଆମେ 2x ଆଉ 3xକୁ ମିଶାଇବା। ଆଗେ ଛୋଟ ଉଦାହରଣରୁ ଆମେ ଯିବା, ତାପରେ ଆମେ ବଡ଼ ବଡ଼ ପଲିନୋମିଆଲକୁ ଆମେ ମିଶାଇବା। ଠିକ୍ ଅଛି? ତ 2x ଆଉ 3xକୁ ମିଶାଣ କରିବା। 2x plus କେତେ ଲେଖିବା ଆମେ? 3x equal to, ପୁରା ବେସିକ୍ରୁ କର ଏକୁ, x କ'ଣ ନେଇଯିବ? କମନ୍ ନେଇଯିବ। ଆଉ କେତେ ରହିବ ତା ଭିତରେ ଦେଖ, 2 ପ୍ଲସ୍ କେତେ ରହିବ? 3 ଇକ୍ୱାଲ୍ ଟୁ ଲେଖିପାରିବେ କେତେ? x into କେତେ ଲେଖିବା? ବ୍ରାକେଟ୍ ମାନେ ଗୁଣନ, 2 ଆଉ 3 ମିଶିଲେ କେତେ ହେବ? 5। ଏକୁ ଲେଖିବା କେତେ? 5x। ଠିକ୍ ଅଛି? ତୁମେ ଡାଇରେକ୍ଟ ବି ଲେଖିପାରିବ, 2x ଆଉ 3x କେତେ ହେବ? 5x ହେବ। କେମିତି ହେଉଛି ମୁଁ ତାକୁ ସେଇଥିପାଇଁ ବୁଝାଉଛି ଏକୁ। ତ ଆଉ ଗୋଟେ ଦେଖିବା ସାର୍, ଥିବ -3x plus କେତେ ଥିବ? 5x। ଏକୁ ସାର୍ କେମିତି ମିଶିବା ଦେଖ। ତ ସେଭଳିଆ କ'ଣ କରିବା ଆମେ? ଏକ୍ସ କମନ୍ ନେଇଗଲେ ଏଠି କେତେ ରହିବ? -3 ପ୍ଲସ୍ କେତେ ରହିବ? 5। ବାହାରକୁ ନେଇଗଲେ କେତେ କାହାକୁ? ଏକ୍ସକୁ। ଠିକ୍ ଅଛି? Equal to -3 plus 5। ଦେଖ, ଚିହ୍ନ ଅସମାନ ଥିଲେ କ'ଣ କରିବ? ବଡ଼ ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ରଖିଦେବ। ବଡ଼ ପାଖରେ କ'ଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ ରଖିବ। ବଡ଼ରୁ ସାନକୁ ଫେରିଦେବ। 5ରୁ 3 ଗଲେ କେତେ ହେବ? 2। ତ କେତେ ହେଲା? +2 ଇଣ୍ଟୁ କେତେ ହେଇଯିବ ଏଠି? ଏକ୍ସ। ତ ଆନ୍ସର୍ କେତେ ହେବ? 2x। Answer କେତେ ହେବ? 2x। ତୁମେ ଡାଇରେକ୍ଟ ବି କରିପାରିଥାନ୍ତ। -3x ଅଛି କେତେ? +5x। ତାହେଲେ କ'ଣ କରିବ? 5xରୁ 3x ଗଲେ କେତେ ହେଇଯିବ? 2x ହେବ। ଠିକ୍ ଅଛି? ମୁଁ ଏକୁ ଏକ୍ସପ୍ଲେନ୍ କରିଛି ପୁଣି ସମୟ ଲାଗୁଛି, ଏକୁ ବୁଝିବ ଏଭଳି। ତ ଆଉ ଗୋଟେ ଉଦାହରଣ ଆମେ ନେବା। 2x square minus କେତେ କରିବା? 3x square. ଠିକ୍ ଅଛି? ଏ ଦୁଇଟା ସଦୃଶ ପଦ, ତାହେଲେ ଏମାନଙ୍କର ଭିତରେ କ'ଣ ହେଇପାରିବ? ଫେଡ଼ାଣ ହେଇପାରିବ, ମିଶାଣ ହେଇପାରିବ। ତ କ'ଣ କରିବା ଦେଖ ତ, 2x square କେତେ ଫେଡ଼ିବା ଆମେ? 3x ସ୍କୋୟାରକୁ ଫେଡ଼ିବା। ତ କ'ଣ କରିବା? 2 ମାଇନସ୍ 3 ଲେଖିବା, ବାହାରୁ କ'ଣ କରିଦେବା? ଏକ୍ସ ସ୍କୋୟାରକୁ ବାହାରକୁ ନେଇଯିବା। ମୋତେ କୁହ, 2 ମାଇନସ୍ 3 ଯେ କେତେ ହେବ? ମାନେ ସାନରୁ ବଡ଼ ଏବେ ଯିବ। ସାନରୁ ବଡ଼ ଗଲେ କ'ଣ କରିବ? ମାଇନସ୍ ଚିହ୍ନ ଲଗେଇଦେବ। ମୋତେ କୁହ, 3ରୁ 2 ଗଲେ କେତେ ହେବ? 1 ହେବ। ତ ଏଠି -1 ଗୁଣନ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଇକ୍ୱାଲ୍ ଟୁ ଆମେ ଲେଖିବା କେତେ? ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି? ଇଏ ବି ବହୁତ ପିଲାମାନଙ୍କର ଡାଉଟ୍ ଅଛି ହେଲା, ଇଏ ଧର ଏଇ ଯେଉଁ ମାଇନସ୍ ଆଉ ପ୍ଲସ୍ରେ କ'ଣ କହୁଛି ଦେଖ, ଚିହ୍ନ ସମାନ ଥିଲେ ବଡ଼ ପାଖରେ ଯେଉଁ ଚିହ୍ନ ସେ ଚିହ୍ନ ରଖିବ। ଦେଖ, ଏଠି +2 ଅଛି, ଏଠି କେତେ ଅଛି? -3 ଅଛି। ତ ବଡ଼ କିଏ? 3। ତ 3 ପାଖରେ ମାଇନସ୍ ଅଛି, ସେଇଠୁ ମାଇନସ୍ ଦେବା। ତାପରେ ବଡ଼ରୁ ସାନକୁ ଫେରିଦେବା। ତାହେଲେ 3ରୁ 2 ଗଲେ କେତେ ହେବ? 1 ହେବ। ସେଥିପାଇଁ ଲେଖୁଛି -1 ଗୁଣନ କେତେ ଲେଖୁଛି? ଏକ୍ସ ସ୍କୋୟାର। କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି? ତ ଇଏ ଥିଲା କ'ଣ? ମିଶାଣ ଆଉ ଫେଡ଼ାଣ। ଇଏ ଛୋଟ ଛୋଟ ସଂଖ୍ୟା ଲେଖିଲେ। ଏବେ ଆମେ ଟିକେ ବଡ଼ ସଂଖ୍ୟାକୁ ଯିବା, ପଲିନୋମିଆଲକୁ ଯିବା, ତାର ମିଶାଣ ଆଉ ଫେଡ଼ାଣ ବିଷୟରେ ଚର୍ଚ୍ଚା କରିବା। ଧର ଗୋଟେ ଉଦାହରଣ ନେବା ଆମେ ଏଭଳିଆ ଅଛି, 2x plus 3, ଆଉ ଗୋଟେ ଅଛି ପଲିନୋମିଆଲକୁ ଯୋଗ କରିବା କାହା ସାଙ୍ଗରେ ଆମେ? 4x plus 9। ଠିକ୍ ଅଛି? ଛୋଟ ଛୋଟରୁ ଆମେ ଆଗେ, ତାପରେ କ'ଣ ଯିବା? ବଡ଼କୁ ଯିବା। କେତେ ଲେଖିବା ଦେଖ ତ, 2x plus କେତେ ଲେଖିବା? 3। ମିଶାଣ ଦେବା, ଆଉ କ'ଣ ଅଛି ଏପଟର? 4x plus କେତେ ଅଛି? 9। ତ ୟାର ପ୍ରଥମ ଷ୍ଟେପ୍ କ'ଣ? ସଦୃଶ ପଦକୁ ଏକାଠି କରିବା। କ'ଣ କରିବା କହୁଛି? ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ କ'ଣ ସାର୍? 2x ସାଙ୍ଗର 4x କ'ଣ ହେବ? ସଦୃଶ ପଦ। ତ ତାକୁ ନେଇ ଆସିବ। 2x plus କେତେ ଲେଖିବା ଆମେ? 4x plus ଲେଖିବା କେତେ ଅଛି? 3। ଏଠି କେତେ ଅଛି? +9। ତ ଲେଖିଦେବା ତା ପାଖକୁ। ଠିକ୍ ଅଛି? ଏବେ ଏମାନଙ୍କର ମିଶ୍ରଣ କରିବା। ମୋତେ କୁହ, 2x ଆଉ 4x ମିଶିଲେ କେତେ ହେବ ସାର୍? 6x ହେବ। ଆଉ ଏଠି କ'ଣ ଲେଖିବା? 3 ମିଶ୍ରଣ 9 କେତେ ହେଇଯିବ? 12 ହେବ। ତ ଆନ୍ସର୍ କେତେ ହେବ? 6x plus 12। ଠିକ୍ ଅଛି? ଇଏ ଥିଲା ପଲିନୋମିଆଲର ମିଶାଣ, ଆମେ ଛୋଟରେ କଲେ। ୟା ପରେ ଆଉ ଟିକେ ବଡ଼କୁ ଯିବା। ଠିକ୍ ଅଛି? ତାକୁ ଏରେଜ୍ କରିଦେଉଛି।
ଆଉ ଟିକେ ଦୁଇଟା ବଡ଼ ପଲିନୋମିଆଲ୍ ନେବା, କ'ଣ ନେବା ଦେଖିବା। ତ ହେଉଛି 2x square minus 3x plus 9 କୁ ଯୋଗ କରିବା। ଆମେ ପ୍ରଥମେ ପଢ଼ୁଛନ୍ତି ଏଠି କ'ଣ ଯୋଗ ପଢ଼ୁଛନ୍ତି ଏଇଟା, ଠିକ୍ ଅଛି। କୁ ଯୋଗ କରିବା କାହା ସାଙ୍ଗର? ମାଇନସ୍ 5x square minus କେତେ କରିବା ନା ପ୍ଲସ୍ 6x, ଆଉ କେତେ ଅଛି ମାଇନସ୍ 8, ଠିକ୍ ଅଛି। ଦେଖିବା, ଦେଖ ଇକ୍ୱାଲ୍ ଟୁ ତ କ'ଣ ଲେଖିବା? 2x square minus 3x plus 9, ଏଠି କ'ଣ ଅଛି କୁ କ'ଣ କରିବା ମିଶାଣ ଦେଇଦେବା, ଏଠି ଲେଖିବା କେତେ ମାଇନସ୍ 5x square plus 6x minus କେତେ ହେଇଯିବ 8। ମିଶାଣ କରିବା ମାନେ କ'ଣ କହିଲି? ସଦୃଶ ପଦକୁ ଆଗେ ଏକାଠି କରିବା। ମୋତେ କୁହ ତ 2x square ସାଙ୍ଗର ସଦୃଶ ପଦ କେତେ ହେବ? ମାଇନସ୍ 5x square. ତ ତାକୁ ଆମେ ପାଖକୁ ନେଇ ଆସିବା। ତ କ'ଣ କରିବା? 2x square minus କେତେ ଲେଖିବା? 5x square. ଆଉ ଏଠି କେତେ ଅଛି? ମାଇନସ୍ 3x, ଏଠି କେତେ ଅଛି? ପ୍ଲସ୍ 6x। ଏ ଦୁଇଟା ସଦୃଶ ପଦ ହେବ, ତାକୁ ପାଖକୁ ନେଇ ଆସିବା। ତାପରେ କେତେ ଅଛି? ପ୍ଲସ୍ 9, ଏଠି କେତେ ଅଛି? ମାଇନସ୍ 8। ଏ ଦୁଇଟା ହେବେ କ'ଣ ଧ୍ରୁବକ ପଦ, ତାକୁ ଆମେ ପାଖକୁ ନେଇ ଆସିବା। ଏବେ କ'ଣ କରିବା ଦେଖ, ଏଙ୍କ ଭିତରେ ମିଶାଣ ଆଉ ଫେଡ଼ାଣ ଯାହା ହେଉଥିବ କରିବା। ଦେଖ 2x ସ୍କୋୟାରରୁ କେତେ ଯିବ? ମାଇନସ୍ 5x square ଅଛି। ମୋତେ ଦେଖ ଚିହ୍ନ କ'ଣ କହିଥିଲି? ବଡ଼ ପାଖରେ ଯେଉଁ ଚିହ୍ନ ଅଛି, ଇଏ ପ୍ଲସ୍, ଏଠି ମାଇନସ୍ ଅଛି, ଏଠି କ'ଣ ଅଛି? ପ୍ଲସ୍ ଅଛି। ତ ବଡ଼ ପାଖରେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତ ଆମେ କ'ଣ ଦେବା? ମାଇନସ୍ ଦେବା, ବଡ଼ରୁ ସାନକୁ ଫେରିଦେବା। 5x ସ୍କୋୟାରରୁ 2x square ଗଲେ, 5x ସ୍କୋୟାରରୁ 2x square ଗଲେ କେତେ ହେବ କୁହ ତ? 3x square ହେବ। ତ ଏଠି କେତେ ହେବ? ମାଇନସ୍ 3x square. ତାପରେ ଏଠି ଦେଖ ସେଭଳିଆ ବଡ଼ ପାଖରେ କ'ଣ ଅଛି? ପ୍ଲସ୍ ଅଛି, ତ ଆମେ ପ୍ଲସ୍ ଦେବା, ବଡ଼ରୁ ସାନକୁ ଫେରିଦେବା। ତ 6ରୁ 3 ଗଲେ କେତେ ହେବ? 3 ହେବ। ଲେଖିବା କେତେ? 3x ଲେଖିବା। ଏଠି କେତେ ହେବ ଦେଖ ତ? ପ୍ଲସ୍ 9 ମାଇନସ୍ 8 କେତେ ହେବ? ଇଏ ପ୍ଲସ୍ 1 ହେବ। ତ ଇଏ ହେବ ଆମର ସଠିକ୍ ଉତ୍ତର, ଠିକ୍ ଅଛି। ତ ଏଇଭଳିଆ ବଡ଼ ବଡ଼ ପଲିନୋମିଆଲକୁ ମିଶ୍ରଣ କରିବ। ପ୍ରଥମ ଷ୍ଟେପ୍ କ'ଣ କରିବ? ଏଠି ମିଶ୍ରଣ ଚିହ୍ନ ଦେବ, ଯଦି କେଉଁ ଥିବ ତ ମିଶ୍ରଣ ଚିହ୍ନ ଦେବ। ତାପରେ କ'ଣ କରିବ? ସଦୃଶ ପଦକୁ ଏକାଠି କରିବ। ତାପରେ ଯେଉଁଭଳିଆ ମିଶ୍ରଣ ଶିଖିଛ ସେଭଳିଆ ମିଶ୍ରଣ କରିବ, ଠିକ୍ ଅଛି। ତ ଇଏ ଥିଲା କ'ଣ ଯୋଗ। ୟା ପରେ ଆମେ ପଢ଼ିବା କ'ଣ ପଲିନୋମିଆଲ ମାନଙ୍କର ବିୟୋଗ। ଦେଖ ଯଦି ଏଇଭଳିଆ ଗୋଟେ ସଂଖ୍ୟା ଥିବ, ଆଗେ ଛୋଟରୁ ଆମେ ଯିବା, ଧର 2x ଅଛି, ଆଉ ଗୋଟେ କେତେ ଅଛି? 3x। ଏକୁ କ'ଣ କରିବା ଆମେ? ବିୟୋଗ କରିବା। ଏକୁ କ'ଣ କରିବା ଆମେ? ବିୟୋଗ କରିବା। ମାନେ ଏଠି କ'ଣ ଲେଖିବା? ମାଇନସ୍ ଲେଖିବା, ଇକ୍ୱାଲ୍ ଟୁ। ଦେଖ 2x ରୁ 3x ଯିବ, ସେଇଭଳିଆ ଚିହ୍ନ ହେଲା। ଏଠି ଦେଖ ମାଇନସ୍ ଅଛି ୟା କତର, ୟା କତର କ'ଣ ଅଛି? ପ୍ଲସ୍ ଅଛି, ଚିହ୍ନ ଅସମାନ ଅଛି। ତ ଚିହ୍ନ ଅସମାନ ଥିଲେ ବଡ଼ ପାଖରେ ଯେଉଁ ଚିହ୍ନ, 3x ବଡ଼, ତ ତା ପାଖରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ଦେବା। 3x ରୁ 2x କୁ ଫେରିଦେବା। 3x ରୁ 2x ଗଲେ କେତେ ହେଇଯିବ? x ହେବ। ତ ଆମର ଆନ୍ସର୍ କେତେ ହେବ? ମାଇନସ୍ x ହେବ। ତ ଆଉ ଗୋଟେ ଫେଡ଼ାଣ କରିବା, 2x minus of minus 3x କରିବା, ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ହେବ ଦେଖ ଏଇଟା। ତ ଏଠି 2x ଅଛି, 2x ଲେଖିଦେବା। ଏଠି ଦେଖ ବ୍ରାକେଟ୍ ଭିତରେ ଇଏ ମାଇନସ୍ ଅଛି ନା, ଏଠି ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ବ୍ରାକେଟ୍ ମାନେ ଗୁଣନ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏକୁ ଲେଖିବା କେତେ? 3x equal to 2x ଆଉ 3x ପଢ଼ିକି ଆସିଥିଲେ। 2x ଆଉ 3x ମାନେ ଦୁଇଟା ଆମ୍ବ ଫେର ତିନିଟା ଆମ୍ବ, ଦୁଇଟା ଆମ୍ବ ତିନିଟା ଆମ୍ବ ମିଶିଲେ କେତେ ହେବ? ପାଞ୍ଚଟା ଆମ୍ବ। ଏଠି ସେଗୁଡ଼ା 2x ଆଉ 3x ମିଶି କେତେ ହେବ? 5x, ଠିକ୍ ଅଛି। ତ ଇଏ ଥିଲା କ'ଣ। ଆଉ ଗୋଟେ ଉଦାହରଣ ନେବା। ହଉ, ଆଉ ଗୋଟେ ଉଦାହରଣ ନେଇଯିବା। ତ ଆଉ ଗୋଟେ ଉଦାହରଣ ନେବା ଆମେ 2x square minus 7x square, ଠିକ୍ ଅଛି। ସଦୃଶ ପଦମାନଙ୍କର ମିଶାଣ ଫେଡ଼ାଣ ହେଇପାରିବ, ଏକୁ ମନେ ରଖିଥିବ। ଏ ଦୁଇଟା ସଦୃଶ ପଦ, ତ ଏକୁ ଫେଡ଼ାଣ କରିବା, ଇକ୍ୱାଲ୍ ଟୁ କେତେ ହେବ ଦେଖ ତ। ଏଠି ସେଭଳିଆ କ'ଣ ଅଛି? ଚିହ୍ନ ଅସମାନ ଅଛି, ତ ବଡ଼ ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଦେବା। ବଡ଼ ପାଖରେ କ'ଣ ଅଛି? ମାଇନସ୍, ତ ସେଇ ଚିହ୍ନ ଦେବା। ବଡ଼ ସାନକୁ ଫେରିଦେବା। 7x ସ୍କୋୟାରରୁ 2x square ଗଲେ କେତେ ହେଇଯିବ? 5x square ହେବ, ଠିକ୍ ଅଛି। ଏକୁ ତୁମେ ଘରେ ଯାଇକି ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କଲେ ଇଏ ତୁମର ହ୍ୟାବିଟ୍ରେ ପରିଣତ ହେଇଯିବ ଆଉ ଇଏ ସଠିକ୍ ହେବ ତୁମର, ଠିକ୍ ଅଛି। ତ ଏବେ କ'ଣ କରିବା ଆମେ? ଏବେ ଟିକେ ବଡ଼ ବଡ଼ ପଲିନୋମିଆଲକୁ ନେବା ଆଉ ତାଙ୍କ ଭିତରେ ଫେଡ଼ାଣ କେମିତି ହେଉଛି ଆମେ ତାକୁ ଶିଖିବା। ତ ଗୋଟେ ଉଦାହରଣ ନେବା, ଯଦି 3x minus 8 ରୁ ଫେଡ଼ିଆ ଆମେ ଏଠି ରୁ ଲେଖିବା। ତ କ'ଣ ଲେଖିବା ଏଠି? 5x minus 9, ଠିକ୍ ଅଛି। ଏକୁ ଯଦି ଆମେ ବିୟୋଗ କରିବା, ଇକ୍ୱାଲ୍ ଟୁ କେତେ ଲେଖିବା ଦେଖ ତ? 3x minus 8 ଲେଖିବା। ଯେଉଁଠି ରୁ ଅଛି ତାକୁ ଉଠେଇ କ'ଣ ଲେଖିବା? ମାଇନସ୍ ଲେଖିବା। ଏଠି କେତେ ହେବ? 5x minus କେତେ ହେବ? 9, ଠିକ୍ ଅଛି। ତ କ'ଣ କଲେ? ପ୍ରଥମ ଷ୍ଟେପ୍ରେ ରୁ ଯଦି ଥିବ ରୁକୁ କାଢ଼ି କ'ଣ କଲେ? ତା ଜାଗାରେ ମାଇନସ୍ ଲେଖିଲେ। ଦ୍ୱିତୀୟ ଷ୍ଟେପ୍ ୟାର ଇମ୍ପୋର୍ଟାଣ୍ଟ ହେଲା। ଦେଖ ଏ ଦ୍ୱିତୀୟ ଷ୍ଟେପ୍ କ'ଣ ହେଉଛି। ତ ଏଠି କେତେ ଅଛି? ଯାହା ଅଛି ପ୍ରଥମେ ତାକୁ ଲେଖିଦିଅ, 3x minus 8 ତାକୁ ଲେଖିଦିଅ, ଠିକ୍ ଅଛି। ଏବେ କ'ଣ କରିବା? ଏଇ ମାଇନସ୍କୁ ନା ୟା ଭିତରକୁ ପ୍ରବେଶ କରିବା। ମାନେ କ'ଣ କରିବା? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ବ୍ରାକେଟ୍ ମାନେ କ'ଣ କହିଥିଲି? ଗୁଣନ। ତ ମାଇନସ୍ଟା ଗୁଣ ହେବ କାହା ସାଙ୍ଗରେ? ପ୍ଲସ୍ 5x ସାଙ୍ଗରେ। ମୋତେ କୁହ ମାଇନସ୍ ଆଉ ପ୍ଲସ୍ ଗୁଣନେ କେତେ ହେବ? ମାଇନସ୍, ଇଏ କେତେ ହେଇଯିବ? 5x ହେଇଯିବ, ଠିକ୍ ଅଛି। ଏବେ କରିବା, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ବ୍ରାକେଟ୍ ମାନେ କ'ଣ କହିଛି? ଗୁଣନ। ତାହେଲେ ମାଇନସ୍ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍ ହେବ, ଇଏ ହେବ 9। ଆଉ ଥରେ କହୁଛି ଷ୍ଟେପ୍ 2କୁ ଦେଖ କ'ଣ କରିବା। ଏଇଠି ଆମେ ମାଇନସ୍କୁ କ'ଣ କରିବା? ୟା ଭିତରେ ପ୍ରବେଶ କରିବା। ମାନେ କ'ଣ କରିବା? ମାଇନସ୍ରେ ଗୁଣିଆ କେତେ? ଏଠି ପ୍ଲସ୍ 5x ଅଛି, ମାଇନସ୍ ପ୍ଲସ୍ ଗୁଣନେ କେତେ ହେବ? ମାଇନସ୍ 5x ଅଛି, ୟା ଦେହରେ 1 ଅଛି, 5x ଗୁଣନେ କେତେ ହେଇଯିବ? 5x।
ଏଠି ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ଏକୁ ଲେଖିବା କେତେ? +9। ଆଉ ତୁମକୁ ସାର୍ ମାନେ କ'ଣ କହନ୍ତି? ଯଦି ଏଇଠି ମାଇନସ୍ ଥିବ, ୟା ଭିତରେ ଯଦି ପ୍ଲସ୍ ଯିଏ ଥିବ ସେ କ'ଣ ହେବ? ମାଇନସ୍ ହେଇଯିବ। ଯିଏ ମାଇନସ୍ ଥିବ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଠିକ୍ ଅଛି। ତ ଇକ୍ୱାଲ୍ ଟୁ ଏବେ କ'ଣ କରିବା? ଏବେ ଯେଉଁଭଳିଆ ମିଶାଣ କରୁଥିଲେ, ଆମେ ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ କିଏ ଅଛି ଦେଖ ତ, 3x, ଏଠି କେତେ ଅଛି? -5x, ଏଠି ଅଛି -8 ପ୍ଲସ୍ କେତେ ଅଛି? 9। ତାକୁ ମିଶାଇ ଦିଅ। 3 ଏକ୍ସରୁ 5 ଏକ୍ସ ଗଲେ, 3 ଏକ୍ସରୁ 5 ଏକ୍ସ ମାନେ ସାନରୁ ବଡ଼ ଗଲେ କ'ଣ ଆସିବ? ନେଗେଟିଭ୍ ଆସିବ। ଆଉ 5 ଏକ୍ସରୁ 3 ଏକ୍ସ ଫେରିଦିଅ, କେତେ ହେବ ଇଏ? 2 ଏକ୍ସ। ଏଠି କେତେ ହେବ? +1। -8 ପ୍ଲସ୍ 9 ଯେ କେତେ ହେବ? +1 ହେବ। ତ ୟାର ଉତ୍ତର କେତେ ହେବ? -2x + 1। ଠିକ୍ ଅଛି। ତ ୟାଠାରୁ ଆଉ ଗୋଟେ ଉଦାହରଣ ନେବା, ଟିକେ ୟାଠାରୁ ବଡ଼ ନେବା ଆଉ ତାର ସମାଧାନ କରିବା। ଦେଖ ତ, ଆଉ ଗୋଟେ ପଲିନୋମିଆଲ୍ ଦୁଇଟା ନେବା ଅଛି, ଧର 2x square minus 27x plus 39 ରୁ ଆମେ ବିୟୋଗ କରିବା କେତେ ଦେଖ ତ, ବିୟୋଗ କରିବା ଆମେ -5x square plus 7x minus କେତେ କରିବା? 31। ଠିକ୍ ଅଛି। ଏକୁ ଆମେ ବିୟୋଗ କରିବା। ଗୋଟେ ଇଙ୍କ ଚେଞ୍ଜ କରିଦେଉଛି, ମାର୍କର ଚେଞ୍ଜ କରିଦେବା। ଦେଖ, ଇକ୍ୱାଲ୍ ଟୁ ପ୍ରଥମ ଷ୍ଟେପ୍ କ'ଣ? ରୁକୁ ହଟେଇକି ଏଠି କ'ଣ ଦେବା? ମାଇନସ୍ ଦେବା। ତ ଏଠି ଲେଖିବା କେତେ? 2x square minus 27x plus କେତେ ଲେଖିବା? 39। ବ୍ରାକେଟ୍ ଦେବା, ଏଠି ମାଇନସ୍ ଲେଖିବା। ଏଠି କ'ଣ ଅଛି? -5x square plus 7x, ଏ କେତେ ହେବ? -31। ଦ୍ୱିତୀୟ ଷ୍ଟେପ୍କୁ ଆସ, କହିଥିନି ଇମ୍ପୋର୍ଟାଣ୍ଟ। କ'ଣ କରିବ ଏଥର? ମାଇନସ୍କୁ ୟା ଭିତରେ ଇନପୁଟ୍ କରିବ, ମାଇନସ୍କୁ ୟା ଭିତରେ ପ୍ରବେଶ କରିବ। ଇଏ କେତେ ହେବ ଦେଖ ତ, ଇଏ ହେବ 2x square minus କେତେ ହେବ? 27x plus କେତେ ହେବ ଇଏ? 39 ମାଇନସ୍। ଦେଖ, ଏଠି କ'ଣ ହେବ? ମାଇନସ୍ ଆଉ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍ ହେବ। ମାଇନସ୍ ମାଇନସ୍ ଅଛି, ଗୁଣନେ ବ୍ରାକେଟ୍ ମାନେ ଗୁଣନ, ମାଇନସ୍ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍ ହେବ। ଏଠି କେତେ ହେବ? +5x square. ଠିକ୍ ଅଛି। ଏବେ ଦେଖ, ମାଇନସ୍ ଏଠି କ'ଣ ଅଛି? ପ୍ଲସ୍ ଅଛି। ମାଇନସ୍ ଆଉ ପ୍ଲସ୍ ଗୁଣନେ କେତେ ହେବ? ମାଇନସ୍ ହେବ। ଇଏ କେତେ ହେବ? 7x, -7x। ଏବେ କ'ଣ ଅଛି ଦେଖ ତ, ମାଇନସ୍ ଇଏ ଅଛି, ମାଇନସ୍ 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 ଗୁଣନେ କେତେ ହେବ? ପ୍ଲସ୍ ହେବ। ଏଠି ହେବ +31। ଏବେ କ'ଣ କରିବାକୁ? ସଦୃଶ ପଦ ଏକାଠି କରିବା। ଯେଉଁଭଳିଆ ମିଶାଣ କରୁଥିଲେ, ଏବେ ସଦୃଶ ପଦକୁ ଏକାଠି କରିବା। ଦେଖ ତ, 2x square ସାଙ୍ଗର ସଦୃଶ ପଦ କିଏ ଅଛି? 5x square. ତାକୁ ଏକାଠି କରିଦିଅ, ମାନେ 2x square ତା ପାଖକୁ ନେଇ ଆସ କେତେ? +5x square। ଚିହ୍ନକୁ ଆଣିବ, ତା ବାମ ପଟେ ଯେଉଁଟା ଥିବ ସେଇଟା ତାର ଚିହ୍ନ। ଏଠି ଧର 7x ଅଛି, ତା ପାଖରେ କ'ଣ ଅଛି? ମାଇନସ୍ ଅଛି। ତ ୟା ଚିହ୍ନ ହେଉଛି -7x। ଠିକ୍ ଅଛି। ତ ତାପରେ କ'ଣ କରିବା ଦେଖ ତ, ଅଛି -27x, ତା ପାଖକୁ ଆଣିବା କେତେ? -7x। ତାପରେ ଅଛି +39, ଧ୍ରୁବକ ପଦକୁ ଏକାଠି କରିଦେବା, ପ୍ଲସ୍ କେତେ ଅଛି ଇଏ? 31। ଏବେ ୟାର ଆମେ ଯେଉଁଭଳିଆ ମିଶାଣ କରନ୍ତି ସେଇଭଳିଆ ଆମେ ମିଶାଣ କରିବା। 2x square 5x square ମିଶିଲେ କେତେ ହେବ ଇଏ? 7x square. ଏଠି ଲେଖିବା -27x minus 7x, ଏ କେତେ ହେଇଯିବ? -34x। ଏକୁ ମିଶିବା, 39 ପ୍ଲସ୍ କେତେ ହେବ? 31। ତ ମିଶିଲେ କେତେ ହେବ ଦେଖ ତ, 30, ଇଏ 30 ମିଶିଲା 60, ଇଏ କେତେ ହେବ? 70। ପ୍ଲସ୍ କେତେ ଲେଖିବାକୁ? 70। ଇଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ୟା ପରବର୍ତ୍ତୀ କ୍ଲାସ୍ରେ ମୁଁ ଗୁଣନ ଆଉ ହରଣକୁ ନେଇ ଆସିବି। ପଲିନୋମିଆଲ ଗୁଣନ ଆଉ ହରଣ ବିଷୟରେ ଆମେ ତା ବିଷୟରେ ଚର୍ଚ୍ଚା କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।